ହରେ କୃଷ୍ଣ। ଭକ୍ତ, ଆମେ ସମସ୍ତେ ରାମାୟଣ ପଢ଼ିଛନ୍ତି, ପଢ଼ୁଛନ୍ତି ମଧ୍ୟ। ଆଉ ପ୍ରାୟ ଆମ ଭାରତରେ ପ୍ରତ୍ୟେକ ଲୋକକୁ ଏ ରାମାୟଣ ବିଷୟରେ ଜଣା। ଭକ୍ତ, ରାମାୟଣରେ ଗୋଟେ ପ୍ରସଙ୍ଗ ଆସୁଛି ଜଟାୟୁ ପକ୍ଷୀଙ୍କ ଉଦ୍ଧାର। ଜଟାୟୁ ପକ୍ଷୀଙ୍କ ଉଦ୍ଧାର ବିଷୟରେ ଆମେ ସମସ୍ତେ ପଢ଼ୁଛନ୍ତି, ଜାଣିଛନ୍ତି, କିନ୍ତୁ ସେଥିରେ କିଛି ତତ୍ତ୍ୱ ଗୁଡ଼ାକ ଅଛି, ତତ୍ତ୍ୱ ଜିନିଷ ଗୁଡ଼ାକ ଅଛି, ସେଟାକୁ ଆମେ ଗ୍ରହଣ କରୁନାହାନ୍ତି। କ'ଣ ତତ୍ତ୍ୱ? ଯେତେବେଳେ ପାପିଷ୍ଠ ରାବଣ ସୀତାମାତାକୁ ଆକାଶ ମାର୍ଗରେ ବିମାନରେ ଚୋରେଇ ନେଇଯାଉଥିଲା ଲଙ୍କାକୁ, ସେ ସମୟରେ ଜଟାୟୁ ପକ୍ଷୀ ଗଛ ଉପରେ ବସିଥିଲେ। ତାଙ୍କ କାନରେ ଗୋଟେ ସ୍ତ୍ରୀଙ୍କର କ୍ରନ୍ଦନ ଶୁଭିଲା, କାନ୍ଦ ଶୁଭିଲା। ତାଙ୍କ ଦୃଷ୍ଟି ପଡ଼ିଲା ସେ ବିମାନ ଉପରେ। ଆରେ, କିଏ ଗୋଟେ ସ୍ତ୍ରୀ କାନ୍ଦୁଛି? ଦେଖିଲେ କି ଆରେ, ଇଏ ମୋର ତ ମିତ୍ର ଦଶରଥ ମହାରାଜଙ୍କର ପୁତ୍ରବଧୂ ସୀତା, ଏ ପାପିଷ୍ଠ ରାବଣ କୁଆଡ଼େ ନେଇଯାଉଛି? ତାଙ୍କେ ଦେଖିଲେ, ତାଙ୍କେ ସହିପାରିଲେନି। ଭାବିଲେ ମୋତେ ଏବେ ମୌକା ମିଳିଛି, ଛକା ମାରିବି। ମୌକା ଦେଖିକିରି ଛକା ମାରାଯାଉଛି, ନଚେତ ବୋଲ୍ଡ ହେଇଯିବେ। ଭାବିଲେ କି ମୋତେ ଏବେ ସୁବର୍ଣ୍ଣ ସୁଯୋଗ ମିଳିଛି ସେବାର, ମୁଁ ଏବେ ସେବା କରିବି, ମରିବି ତ ମରିବି, ଆଉ ସେବା କରି ମରିବି। ମୁଁ ବୁଢ଼ା ହେଲିଣି, ମୋତେ ତ ମରିବାକୁ ପଡ଼ିବ, ପରନ୍ତୁ ମରିବି ତ ମରିବି, ଜାନକୀ ମାତାଙ୍କର ସେବା କରି ମରିବି। ଏ ଭାବନା ରଖି ଚଟାଇ ପକ୍ଷୀକୁ ଛଲାଙ୍ଗ ଲଗେଇଲେ, ଉଡ଼ିବାକୁ ଲାଗିଲେ। ଆଉ ରାବଣ ଯେଉଁ ବିମାନ ପାଖରେ ଥିଲା, ଉଡ଼େଇ ଉଡ଼େଇ ନେଇଯାଉଥିଲା ବିମାନକୁ, ତାଙ୍କ ପାଖକୁ ଗଲେ। ରାବଣଙ୍କ ସହିତ ଯୁଦ୍ଧ କରିଛନ୍ତି ଜଟାୟୁ ପକ୍ଷୀ। ଆଉ ଏମିତି ଯୁଦ୍ଧ କଲେ, ଏମିତି ଯୁଦ୍ଧ କଲେ, ରାବଣଙ୍କର ରକ୍ତାରକ୍ତ କରିଦେଲେ, ପୁରା ହାଫ୍ ମର୍ଡ଼ର। ରାବଣଙ୍କୁ ନଖରେ ରାମ୍ପି ରାମ୍ପି ହାଫ୍ ମର୍ଡ଼ର କରିଦେଇଥିଲେ। ପରନ୍ତୁ ଏ ତ୍ରିବିଜୟୀ ତିନି ଲୋକର ରାଜା ଏ ରାବଣ ତ ମହାବଳିଷ୍ଠ ଥିଲା, ବଳବାନ ଥିଲା। ହଁ, ସେ କ'ଣ କଲା? ଦେଖିଲା, ଭାବିଲା କି ଆରେ, ଗୋଟେ ସାଧାରଣ ପକ୍ଷୀ ମୋତେ ପୁରା ରକ୍ତାରକ୍ତ କରିଦେଲାଣି ରାମ୍ପି ରାମ୍ପି। କ'ଣ କଲା ରାବଣ? ନିଜର ଖଣ୍ଡା ବାହାର କଲା। ଖଣ୍ଡା ବାହାର କରି ଜଟାୟୁ ପକ୍ଷୀଙ୍କର ଦୁଇଟା ଡେଣାକୁ ହାଣିଦେଲା, ଦୁଇଟା ଡେଣାକୁ କାଟିଦେଲା। ଆଉ ଭକ୍ତ, ପକ୍ଷୀମାନଙ୍କର ବଳ କେଉଁଥିରେ ରହୁଛି? ଡେଣାରେ, ପକ୍ଷୀରେ। ଯେତେବେଳେ ଇଏ ଜଟାୟୁ ପକ୍ଷୀଙ୍କର ଦୁଇଟା ଡେଣାକୁ କାଟି ଦେଇଛି, ଜଟାୟୁ ପକ୍ଷୀ ତଳେ ଖସି ପଡ଼ିଯାଇଛନ୍ତି। ତଥାପି ମଧ୍ୟ ଦୁଃଖୀ ନାହାନ୍ତି। ହଁ, ଡେଣରୁ ରକ୍ତ ବହୁଛି, ବହୁତ କଷ୍ଟ ହେଉଛି, ତଥାପି ମଧ୍ୟ ଜଟାୟୁ ପକ୍ଷୀ ଦୁଃଖୀ ନାହାନ୍ତି, ସୁଖୀ ଅଛନ୍ତି, ବହୁତ ସୁଖୀ ଅଛନ୍ତି। କାହିଁକି ନା ମୁଁ ତ ମରିବାର ଥିଲା ନା, ମୁଁ ଜାଣିଛି ରାବଣ ମହାବଳିଷ୍ଠ, ମହାପାପିଷ୍ଠ, ମହାବଳବାନ, ତା ସହିତ ମୁଁ ଯୁଦ୍ଧ କରିପାରିବିନି, ମୁଁ ଜାଣିଛି। ତଥାପି ମଧ୍ୟ ମୋର କର୍ତ୍ତବ୍ୟ। ହଁ, ଗୋଟେ ବଳବାନ ଗୋଟେ ପକ୍ଷୀ, ମୁଁ ପକ୍ଷୀଙ୍କ ସାମ୍ନାରେ ଗୋଟେ ନିର୍ବଳ ନାରୀକୁ ଯଦି ଚୋରେଇ ନେଇଯାଉଛି, ମୋର ଇଏ କର୍ତ୍ତବ୍ୟ। ମୁଁ ଯାହା ହେଉଛି ଆଜି ତ ମରିବି ମରିବି, ଆଜି ମୁଁ ମାତାଙ୍କ ସୀତା ମାତାଙ୍କର ସେବା କରିକି ମରୁଛି ବୋଲି ଯାହା ଜଟାୟୁ ପକ୍ଷୀ ବହୁତ ସୁଖୀ ଅଛନ୍ତି। ତାପରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି। ବହୁତ କଷ୍ଟ ହେଉଛି, ଡେଣାରୁ ରକ୍ତ ବାହାରୁଛି। ଆଉ ପାପିଷ୍ଠ ରାବଣ ସୀତା ମାତାକୁ ଲଙ୍କାକୁ ନେଇଗଲା। ଆଉ ଯେତେବେଳେ ରାମର ଲକ୍ଷ୍ମଣ ଦଣ୍ଡକାରଣ୍ୟ ଜଙ୍ଗଲରେ ଭ୍ରମଣ କରୁଥିଲେ, ସୀତାମାତାଙ୍କର ଅନୁସନ୍ଧାନ କରୁଥିଲେ, ହା ସୀତା, ହା ସୀତା, ହଁ, ଖର୍ଗକୁ ପଚାରୁଥିଲେ, ଗଛକୁ ପଚାରୁଥିଲେ, ଲତାକୁ ପଚାରୁଥିଲେ, ପାହାଡ଼କୁ, ଜମିନକୁ, ସମସ୍ତଙ୍କୁ ପଚାରୁଥିଲେ। ଯେତେବେଳେ ଯାଉ ଯାଉ ଲକ୍ଷ୍ମଣଙ୍କ କାନରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏ ଶବ୍ଦ ଶୁଭିଲା, ଶୁଣାଗଲା, ଲକ୍ଷ୍ମଣ ଭାବିଲେ କି ଆରେ, ଏ ଜଙ୍ଗଲରେ ମୋର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କର ନାମ କିଏ ଉଚ୍ଚାରଣ କରୁଛି? ଆଉ ଟିକେ ଆଗକୁ ଗଲେ। ଆଗକୁ ଗଲା ପରେ ଆଉ ଟିକେ ଜୋର ଆବାଜ ଆସିଲା। ତାପରେ ଲକ୍ଷ୍ମଣ କହିଲେ ଶ୍ରୀରାମକୁ, ହେ ପ୍ରଭୁ, ଏ ଉତ୍ତର ଦିଗରୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆପଣଙ୍କର ନାମ ଉଚ୍ଚାରଣ କିଏ କରୁଛନ୍ତି? ଚାଲ ସେପଟେ ଯିବା। ତ ଆଉ ଟିକେ ଯେତେବେଳେ ଆଗକୁ ଯାଇଛନ୍ତି, ଦେଖିଲେ ରାମ, ଶ୍ରୀରାମ ଆଉ ଲକ୍ଷ୍ମଣ ଦେଖିଲେ ଜଟାୟୁ ପକ୍ଷୀ। ଜଟାୟୁ ପକ୍ଷୀ ବହୁତ କଷ୍ଟ, ବହୁତ ଦୁଇଟି ଯାକ ଡେଣା କଟିଯାଇଛି, ରକ୍ତ ବହୁଛି, ବହୁତ କଷ୍ଟ ପାଉଛି, ତଥାପି ମଧ୍ୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଯେତେବେଳେ କହୁଛନ୍ତି, ଭଗବାନ ଶ୍ରୀରାମ ଲକ୍ଷ୍ମଣ ନିଜର ଧନୁଷ ବାଣ ତଳେ ରଖିଦେଇଛନ୍ତି। ଆଉ ଜଟାୟୁ ପକ୍ଷୀ ଯେଉଁଠି ପଡ଼ିଥିଲେ ତାଙ୍କ ପାଖରେ ବସିଛନ୍ତି। ଆଉ ସ୍ୱୟଂ ଶ୍ରୀରାମ ଭଗବାନ ଜଟାୟୁ ପକ୍ଷୀଙ୍କର ମସ୍ତକକୁ ନିଜ ଜଙ୍ଘ ଉପରେ ରଖିଛନ୍ତି, ତାଙ୍କୁ ଆଉଁସି ଦେଇଛନ୍ତି, ତାଙ୍କୁ ପଚାରିଛନ୍ତି, ଆଚ୍ଛା, ତମର ଏ ହାଲତ କିଏ କଲା? ତମର ଡେଣାକୁ କିଏ କାଟିଲା? ତ ସବୁ ବୃତ୍ତାନ୍ତ ଏ ଜଟାୟୁ ପକ୍ଷୀ କହିଲା। କହିଲା ପରେ ଭଗବାନ ଶ୍ରୀରାମଙ୍କର ଆଖିରୁ ମଧ୍ୟ ଲୁହ ଝରିଗଲା। ଆଉ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, କହିଲେ କି ହେ ଅନୁଜ ଲକ୍ଷ୍ମଣ, ଆମ ପାଇଁ ବୋଲି ଏ ଜଟାୟୁ ପକ୍ଷୀ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଗୋଟେ କାମ କର, କେଉଁ ଜାଗାରେ କିଛି ପାଣି ଥିବ, ଜଳ ଥିବ, ଜଳ ଆଣ।
ତ ସେ ସମୟରେ କିଛି ନଥିଲା। ହଁ, ଆମର କଂସା, ତାଟିଆ, ଗିନା, ମାଠିଆ କି ମଟକା କିଛି ନଥିଲା। ଲକ୍ଷ୍ମଣ ଗଲେ ପାଣି ଅନୁସନ୍ଧାନ କରିବା ପାଇଁ। ପାଣି ଖୋଜିଲା, ଆସି ଗୋଟେ ଜାଗାରେ ଗୋଟେ ସୁନ୍ଦର ଝରଣା ଥିଲା। ସେଥିରେ ଶୀତଳ, ସ୍ୱଚ୍ଛ ଶୀତଳ ଜଳ ଝରଣାରୁ ଆସୁଥିଲା। ଇଏ ଆପଣମାନେ ଦେଖିଥିବେ ଶାଗୁଆଣୀ ପତ୍ର। ଶାଗୁଆଣୀ ପତ୍ରକୁ ଦନା କଲେ ଲକ୍ଷ୍ମଣ, ସେଥିରେ କିଛି ଜଳ ଆଣିଲେ, ପ୍ରଭୁ ଶ୍ରୀରାମଙ୍କୁ ଦେଲେ। ଆଉ ସ୍ୱୟଂ ଶ୍ରୀରାମ ଭଗବାନ ନିଜର ହସ୍ତ କମଳରେ ଜଟାୟୁ ପକ୍ଷୀକୁ ପାଣି ପିଲେଇଲେ, ଜଳପାନ କରାଇଲେ। ଦେଖ କେତେ ସୌଭାଗ୍ୟ ସେ ଜଟାୟୁ ପକ୍ଷୀଙ୍କର। ଏକ ତ ସେ ଜଟାୟୁ ପକ୍ଷୀଙ୍କର ମସ୍ତକକୁ ଜଙ୍ଘ ଉପରେ ରଖିଲେ, ଦୁଇ ନିଜର ହସ୍ତକମଳରେ ଜଟାୟୁ ପକ୍ଷୀକୁ ଜଳପାନ କରାଇଲେ, ପାଣି ପିଲେଇଲେ। ସେତିକି ନାହିଁ, ତାପରେ କ'ଣ କହିଲେ ଲକ୍ଷ୍ମଣଙ୍କୁ କି ହେ ଲକ୍ଷ୍ମଣ, ଆମ ପାଇଁ ଏ ଜୀବନ ଦାନ ଦେଇଛନ୍ତି, ହଁ, ଆଙ୍କୁ କ'ଣ କରିବା? ଅଗ୍ନିଦାହ ସଂସ୍କାର କରିବା। ଅଗ୍ନିଦାହ ସଂସ୍କାର କରିବା ପାଇଁ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ। କହିଲେ କି ତୁମେ କାଠ ଯୋଗାଡ଼ କର। ଲକ୍ଷ୍ମଣ ଗଲେ, କାଠ ଯୋଗାଡ଼ କଲେ, ଶୁଖୁଲା କାଠ ଆଣିଲେ। ତାପରେ ସ୍ୱୟଂ ଭଗବାନ ଶ୍ରୀରାମ ଜଟାୟୁ ପକ୍ଷୀଙ୍କର ଅଗ୍ନି ଦାହ ସଂସ୍କାର କଲେ, ଯେଉଁକି ସ୍ୱୟଂ ନିଜର ପରମପିତା ଦଶରଥ ମହାରାଜଙ୍କର ଅଗ୍ନି ଦାହ ସଂସ୍କାର କରିପାରିନଥିଲେ। ସେ ସମୟରେ ଜଙ୍ଗଲରେ ଥିଲେ। ଦଶରଥ ମହାରାଜଙ୍କର ଯେତେବେଳେ ଦେହାନ୍ତ ହେଲା, ସ୍ୱୟଂ ବଡ଼ ପୁତ୍ର କୌଶଲ୍ୟାନନ୍ଦନ ଶ୍ରୀରାମ ଦଶରଥ ମହାରାଜଙ୍କର ଏ ଅଗ୍ନି ଦାହ ସଂସ୍କାର କରିପାରିନଥିଲେ। ପରନ୍ତୁ ଧନ୍ୟ ସେ ଜଟାୟୁ ପକ୍ଷୀ। ଜଟାୟୁ ପକ୍ଷୀଙ୍କର ସ୍ୱୟଂ ଶ୍ରୀରାମ ଅଗ୍ନି ଦାହ ସଂସ୍କାର କଲେ। କେତେ ସୌଭାଗ୍ୟ ଦେଖନ୍ତୁ, କେତେ ସୌଭାଗ୍ୟ ଗୋଟେ ପକ୍ଷୀ। ଏଥିରେ କହିବାର ତାତ୍ପର୍ଯ୍ୟ ହେଲା କି ଗୋଟିଏ ପକ୍ଷୀ ହେଇକିରି ମଧ୍ୟ ଆଧ୍ୟାତ୍ମିକ ଉନ୍ନତି, ପ୍ରଭୁ ଶ୍ରୀରାମଙ୍କର ଭକ୍ତି କରି ଭଗବାନଙ୍କର ପରମଧାମକୁ ଯାଇପାରୁଛନ୍ତି। ତ ଆମେ ତ ମାନବ, ହଁ, ସେ ପକ୍ଷୀ ଜନ୍ମରୁ ପାର ହେଇଗଲେ। ଆମେ ମାନବ ଶ୍ରେଷ୍ଠ ପ୍ରାଣୀ, ଆମେ କ'ଣ ଭଗବାନଙ୍କର ଭକ୍ତି କରି ଏ ଜନ୍ମ ମୃତ୍ୟୁ ଜରାବ୍ୟାଧିରୁ ମୁକ୍ତି ପାଇପାରିବା ନାହିଁ? ନିଶ୍ଚୟ ପାଇପାରିବା, ପରନ୍ତୁ ଆମେ ସକ୍ଷମ ହେଉନାହାନ୍ତି, ଅକ୍ଷମ ହେଇଯାଉଛନ୍ତି। ସେଥିପାଇଁ ଆମେ ଜନ୍ମ ମୃତ୍ୟୁ ଜରାବ୍ୟାଧିରେ ଏ ତଡ଼ପୁଛନ୍ତି, ବହୁତ ଦୁଃଖ ପାଉଛନ୍ତି। ଜଟାୟୁ ପକ୍ଷୀ କ'ଣ ଏମିତି କରିଥିଲେ, ଯେଉଁକି ପ୍ରଭୁ ଶ୍ରୀରାମ, ଯେଉଁକି ନିଜର ବାପାଙ୍କର ଅଗ୍ନିଦାହ ସଂସ୍କାର କରିପାରିନଥିଲେ ରାମ, ଶ୍ରୀରାମ ଭଗବାନ, ଆଉ ସ୍ୱୟଂ ରାମ ଭଗବାନ ଅଗ୍ନିଦାହ ସଂସ୍କାର କଲେ, ତାଙ୍କୁ ମୁକ୍ତି ଦେଲେ। ଏ ପ୍ରକାର ଯଦି ଆପଣ ମୁକ୍ତି ଚାହୁଁଛନ୍ତି, ଏବେ ଆମକୁ ସୁବର୍ଣ୍ଣ ସୁଯୋଗ ଅଛି। ଆମର ଆଖି, କାନ, ନାକ, ହାତ, ଗୋଡ଼, ଅଣ୍ଟା, ପିଠି ସବୁ ଭଲ ଅଛି। ଏବେ ଭଗବାନଙ୍କର ଭକ୍ତି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ଆମେ ଭଗବାନଙ୍କର ଭକ୍ତି କରି, ଭଗବାନଙ୍କର ଆଶ୍ରୟ ନେଇ ଭଗବାନଙ୍କର ବୈକୁଣ୍ଠ ଧାମକୁ ଯାଇପାରିବା। ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ଗୋଟେ ସାଧାରଣ ପକ୍ଷୀ, ଜଟାୟୁ ପକ୍ଷୀ ମଧ୍ୟ ଯଦି ପାଇପାରୁଛନ୍ତି, ଆମେ ମାନବ ମଧ୍ୟ ହେଇକରି ପାଇପାରିବା। ସେଥିପାଇଁ ଆମେ ଯେଉଁ କିଛି କରିଛନ୍ତି ତାକୁ ଭୁଲିଯାଅ। ଏବେ ମଧ୍ୟ ଆମ ପାଖରେ ସମୟ ଅଛି। ଏବେ ପ୍ରଭୁ ଶ୍ରୀରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରିବା, ଭଗବାନଙ୍କର ଚରଣରେ ଆଶ୍ରୟ ନେବା, ତାଙ୍କ ଚରଣ ସମର୍ପିତ ହେବା, ପ୍ରଭୁଙ୍କର ନାମ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ପ୍ରକାର ଭକ୍ତି କରି ଆମର ଜୀବନକୁ ସାର୍ଥକ କରିବା। ଧନ୍ୟବାଦ। ହରେ କୃଷ୍ଣ।